ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ମୁଁ ଡଲି ରାଣୀ ମଲ୍ଲିକ। ଆଉ ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ ମୁଁ ଆଜି ଯାହା ନାଁ ନେବାକୁ ଯାଉଛି, ସିଏ ଆଉ କେହି ନୁହନ୍ତି, ଆମର ଦିନେଶ ମଲ୍ଲିକ ସାର୍। ସେ ତାଙ୍କର ବହୁତ କିଛି ପ୍ରେରଣା, ମାନେ ଘରେ ଘରେ ପରିଚିତ, ସେ ବହୁତ ଜଣାଶୁଣା ବି, ବିନା ସ୍ୱାର୍ଥରେ ବି ସେ ବହୁତ ଲୋକଙ୍କୁ ବି ଶିକ୍ଷା ଦେଇଛନ୍ତି। ତାଙ୍କ ଭଳି ଗୁରୁ ବି ମିଳିବା ଖୁବ୍ କମ୍। ମୁଁ ବି ଖୁବ୍ ଦେଖିଛି, କିନ୍ତୁ ବିନା ସ୍ୱାର୍ଥରେ ଟଙ୍କାଟେ ବି କାହା ପାଖରୁ ନ ନେଇକି ଗୀତ ଶିଖେଇବା ହଉ, ହାରମୋନିୟମ ହଉ, ବହୁତ କିଛି ସେ କରିଛନ୍ତି। ତାଙ୍କୁ ବି ଯେତେ କହିଲେ ବି କମ୍ ହେବ। କିନ୍ତୁ ମୁଁ ଗୁରୁ ଦେଖିଛି, କିନ୍ତୁ ଦିନେଶ ମଲ୍ଲିକ ସାର୍ଙ୍କ ଭଳି ମୁଁ ଜଣେ ଗୁରୁ ଦେଖିବା ବି ମୋ ପାଖରେ ଅସମ୍ଭବ। କିନ୍ତୁ ଦିନେଶ ମଲ୍ଲିକ ସାର୍ ଆମର ବହୁତ କିଛି ମାନେ ଆମ ପାଇଁ କରିଛନ୍ତି। ଯେଉଁଠିକି ଆମେ ଯିବାକୁ ଯୋଗ୍ୟ ବି ନାହିଁ, ଦିନେଶ ମଲ୍ଲିକ ସାର୍ ଆମକୁ ସେଠିକି ନେଇଛନ୍ତି, ପୁରସ୍କୃତ କରିଛନ୍ତି, ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି। ତାଙ୍କ ଭଳି ଗୁରୁ ବି ମାନେ ମୁଁ ଜୀବନରେ ବି ଏମିତି ଗୁରୁ ବି ଆଉ ଦେଖିବାକୁ ପାଇବିନି କି ମୁଁ ଦେଖିନି। କିନ୍ତୁ ତାଙ୍କର ବହୁତ କିଛି ଆମ ପ୍ରତି ଥାଏ ସାହାଯ୍ୟ, ସହାନୁଭୂତି, ପ୍ରେରଣା, ଶିକ୍ଷା। ଆଉ ତାଙ୍କ ପାଇଁ ବି ମୁଁ ଆଜି କିଛିଟା ମୁଁ ଶିକ୍ଷା ପାଇଛି, ଯାହାକି ଅନେକ ଜାଗାରୁ ପୁରସ୍କୃତ ହେଉଛି, କଲେଜ ହଉ ବା ସ୍କୁଲ ହଉ। କିନ୍ତୁ ମୋର ବହୁତ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ବିନା ସ୍ୱାର୍ଥରେ, ଟଙ୍କାଟେ ବି ମୋ ପାଖରୁ ସେ ନେଇନାହାନ୍ତି କି ଏମିତି କେଉଁ ପିଲା। ମୋର ବି ବହୁତ ସାଙ୍ଗସାଥି ଅଛନ୍ତି, ତାଙ୍କୁ ବି ବହୁତ ଶିକ୍ଷା ଦେଇଛନ୍ତି। ସେ ବିନା ସ୍ୱାର୍ଥରେ ବହୁତ ଆଗକୁ ନେଇଯାଇଛନ୍ତି। ଆଉ ମୁଁ ବି ତାଙ୍କରି ପାଇଁ ଆଜି ମୁଁ କେଉଁଠି ଗୀତ ଗାଇପାରୁଛି କି କେଉଁଠି ପୁରସ୍କୃତ ହେଇପାରୁଛି, ତାଙ୍କରି ପାଇଁ ବି ମୁଁ ଆଜି ଯାଇ ଯେତିକି ମୋତେ ଯେଉଁ ଲୋକମାନେ ବି ଚିହ୍ନିଛନ୍ତି ମୋ ଗୁରୁ ଦ୍ୱାରା। ମୋର ଦିନେଶ ମଲ୍ଲିକ ସାର୍ ମୋର ହେଲେ ଗୁରୁ, ଯେହେତୁ ଛୋଟବେଳୁ ମୋ ପଛରେ ବି ସେ ଥାଆନ୍ତି। ଆଉ କ'ଣ କହିବି, ଆଉ ତ ବହୁତ ତ ମାନେ ଗୁରୁ ତ କହିହେବନି, ଆଉ କ'ଣ ଯେତେ କହିଲେ ବି ତାଙ୍କ ପାଇଁ କମ୍ ପଡ଼ିବ। କିନ୍ତୁ ଆଉ ଏତିକି କହୁଛି। ଆଉ କ'ଣ, ଆଉ ଦିନେଶ ମଲ୍ଲିକ ସାର୍ ତ ମୋର ବହୁତ, ଆମର ଏ ଜରି ପଞ୍ଚାୟତ ବାଙ୍ଗରା ଛନ୍ଦାମୁଣ୍ଡୁ ମୁଁ ଯେତିକି ଜାଣିଛି, ତାଙ୍କର ବହୁତ କିଛି ସମସ୍ତଙ୍କ ପ୍ରତି ତାଙ୍କର ହାତ ଥାଏ। ଘରେ ଘରେ ଆସିକି ବିନା ସ୍ୱାର୍ଥରେ ହାରମୋନିୟମ ହଉ, ଗୀତ ହଉ, କିଏ ଗୋଟେ ପୁରସ୍କୃତ ହେବେ ସ୍କୁଲରେ, ଯେକୌଣସି କ୍ଷେତ୍ରରେ ସେ ଥିବେ, ମାନେ ଗରିବ ପିଲା ହଉ, ସେ ଧନୀ ପିଲା ହଉ, ତାଙ୍କର ପର ଆପଣା କିଛି ଭେଦଭାବ ନଥାଏ କି ଜାତିଆନ ଫିଲିଙ୍ଗ ବି କିଛି ନଥାଏ। ତାଙ୍କର ମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବି ସମସ୍ତଙ୍କ ପ୍ରତି। ଗୋଟେ ଗରିବ କାଙ୍ଗାଳ ଛୁଆ ବି ଆଗକୁ ଯିବାର ବି ତାଙ୍କର ବହୁତ ଉତ୍ସାହିତ। ସେ ନଗଲେ ବି, ତାର ଇଚ୍ଛା ନଥିଲେ ବି ପଇସା ଖର୍ଚ୍ଚ ବି କରିବା ପାଇଁ କହିବେ ପଇସା ଟଙ୍କାଟେ ନାହିଁ, ସେ ପ୍ୟାକେଟରୁ ପଇସା ବି ଖର୍ଚ୍ଚ କରିକି ନେଇକି ଯାଆନ୍ତି। ମୁଁ ଯେତିକି ଯାହା ଦେଖିଛି, ଅଭାବ ଅନଟନରେ ବି ଆମେ ସମସ୍ତେ ବି ବଢ଼ିଛୁ। ଯେତେବେଳେ ବି ମାନେ ଟଙ୍କାଟେ ବି ନଥିବ କେଉଁଠିକି ଯିବା ପାଇଁ, ସେ ସାର୍ ବି ପ୍ୟାକେଟରୁ ପଇସା ଖର୍ଚ୍ଚ କରିକି ଏମିତି ଖାଇବାକୁ ବି ଦେଇକି ପିଲାମାନଙ୍କୁ ନେଇକି ଯାଇଛନ୍ତି। ଆଉ ଯେତେ ବି କହିଲେ ସାର୍ଙ୍କ ପାଇଁ କମ୍ ହେବ, କିନ୍ତୁ ଦିନେଶ ମଲ୍ଲିକ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ସେ ବହୁତ ଆଗକୁ ନେବାର ବି ସେ ବହୁତ ସାହାଯ୍ୟ କରିଛନ୍ତି।